ହଁ ମା ସିଆ, କହ।
ଆଇ।
ସିଆ, ଆରେ ମା, କଣ ହେଇଛି କଣ? ତୁ ପୁଣି କାହିଁ କାନ୍ଦୁଛୁ ମାରେ? କଣ ହେଇଛି କହ।
ଆଇ, ଜାଣିଛ ନା, କାଲି କଥା ଭାବି ଭାବି ମୋର ବିପି ଲୋ ହେଇଗଲାଣି। ଆଉ ଜାଣିଛ, ମୁଁ ଗୋଟେ ଥର ମୁଣ୍ଡ ବୁଲେଇକି ପଡ଼ି ବି ଯାଇଥିଲି। ମତେ ତ ଲାଗୁଛି ମୋର ସବୁ କିଛି ଶେଷ ହେଇଗଲା ଆଈ।
ତଳେ ପଡ଼ିଗଲୁ? ଏ ମା, ଏ ମା, ତୋର କିଛି ହେଇନି ତ? ହଁ, ତୁ ଠିକ ଅଛୁ ତ? ଆରେ ମା, ତୁ ସେମିତି କାହିଁକି ଭାବୁଛୁ? ମୁଁ ତୋ ସାଙ୍ଗରେ ଅଛି ନା, ତୋ ଆଈ ତୋ ସାଙ୍ଗରେ ଅଛି, ମାନେ ତୋର କିଛି ହବନି।
ହେଲେ ମୁଁ କଣ କରିବି ଯେ? ମୁଁ ଯେତେ ବି ମୋ ମନକୁ ବୁଝେଇଲେ ମୋ ମନ ବୁଝୁନି ଆଈ। ମତେ ଡର ଲାଗୁଛି ଯେ ଏଇସବୁ ଚକ୍କରରେ ପଡ଼ି ମୁଁ ପୁଣି ଥରେ ତମ ମାନଙ୍କଠୁ ଦୂରେଇ ଯିବିନି ତ?
ଏ ଦେଖ ଦେଖ, ସେମିତି କଥାବାର୍ତ୍ତା କରନା କି ସେମିତି ଭାବନା ମନକୁ ବି ଆଣେନା। ଦୂରେଇ ଯିବୁ କଣ? କୁଆଡ଼େ ଯିବୁ? ହଁ, ଯେ ପର୍ଯ୍ୟନ୍ତ ମୁଁ ତୋ ସହିତ ଅଛି, ତୋ ପାଦରେ ମୁଁ କଣ୍ଟାଟେ ବି ଫୁଟିବାକୁ ଦେବିନି, ବୁଝିଲୁ? ଇଆଡୁ ସିଆଡୁ ଭାବନା ମନରେ ଆଣେନା। ଆଉ ତୁ ଦୂରେଇକି କୁଆଡ଼େ ବି ଯିବୁନି। ଏଥର ତୁ ଯଦି ଯିବୁ, ତାହେଲେ ବାହା ହେଇକି ସିଧା ମୋ ଘରକୁ ଆସିବୁ, ବୁଝିଲୁ? ଦେଖ, ତୁ ଆଉ କିଛି ଭାବନା। ଏଇଟା ତୋ ଆଈର ତୋ ପ୍ରତି ଜବାବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।